ଅବକାରୀ ଓ ରେଳ ବିଭାଗର ମିଳିତ ଚଢାଉରେ 12 କେଜି ଗଞ୍ଜେଇ ଜବତ, ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳବାଇ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢାଉରେ 12 କେଜି ଗଞ୍ଜେଇ ଜବତ ହେବା ସହ ଜଣେ ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଖରିଡା ଗ୍ରାମର ବବୁଲ ବାରିକ, ବୟସ 20 ବର୍ଷ। ଖବର ନେବାରେ ଜଣାଯାଏ, ଆଜି ସକାଳ 6 ଘଟିକା ସମୟରେ ଗଞ୍ଜାମ ଜିଲ୍ଲା ଖରିଡା ଗ୍ରାମର ବବୁଲ ନାମକ ଯୁବକ କିଛି ନିଶାଦ୍ରବ୍ୟ ନେଇ ଯାଉଥିବା ଅବକାରୀ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ତେବେ ସମ୍ପୃକ୍ତ ଘଟଣା ସମ୍ପର୍କରେ ଖବର ପାଇ ବାଲୁଗାଁ ଅବକାରୀ ବିଭାଗର ଓ ରେଳବାଇ ବିଭାଗର ମିଳିତ ଚଢାଉ କରାଯାଇ ସମ୍ପୃକ୍ତ ଯୁବକଙ୍କଠାରୁ 12 କେଜି ଗଞ୍ଜେଇ ଜବତ କରିବା ସହ କେସ୍ ନମ୍ବର 169/2022 23ରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ବାଣପୁର ଅନୁଚରଣ ବାରିକ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।